ବଡ଼ ଖବର ଆସୁଛି ରାଜସ୍ଥାନରୁ। ଭଜନଲାଲ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ ଯାଉଛନ୍ତି। ସାଙ୍ଗନୌରର ବିଧାୟକ ହେଉଛନ୍ତି ଭଜନଲାଲ ଶର୍ମା, ଯିଏକି ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ନୂଆ ଚୟନ, ଗୋଟେ ନୂଆ ନାଁ ମୁଖ୍ୟମନ୍ତ୍ରୀ ହିସାବରେ ରାଜସ୍ଥାନ ଆମେ ଦେଖିବା। ରାଜସ୍ଥାନରେ ବହୁ ବରିଷ୍ଠ ନେତାମାନେ ଦାୟିତ୍ୱ ତୁଲେଇ ଆସିଛନ୍ତି। ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ଯଦି ଆପଣ କୁହନ୍ତୁ ଯେ ରାଜସ୍ଥାନର ମାନେ ଗାଦି ସମ୍ଭାଳିଥିଲେ, ମୁଖ୍ୟମନ୍ତ୍ରୀର ଗାଦି ଯେତେବେଳେ ଭାଜପାର ସରକାର ଥିଲା। ତା ପରବର୍ତ୍ତୀ ସମୟରେ କଂଗ୍ରେସର ସରକାର ସମୟରେ ଅଶୋକ ଗେହଲଟ, ତେବେ ପୁଣି ଭାଜପାର ସରକାର ଫେରିଛି ଏବଂ ଭଜନଲାଲ ଶର୍ମା ହେବେ ମୁଖ୍ୟମନ୍ତ୍ରୀ। ସାଙ୍ଗନୌର ଆସନରୁ ବିଧାୟକ ରହିଛନ୍ତି ଭଜନଲାଲ ଶର୍ମା ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବା ପାଇଁ ଯାଉଛନ୍ତି ଭଜନଲାଲ ଶର୍ମା। ପୂର୍ବରୁ ତମାମ ଚର୍ଚ୍ଚା ଆଲୋଚନା ରହିଥିଲା ଯେ କଣ ପୁଣି ବସୁନ୍ଧରା ରାଜେ ସିନ୍ଧିଆ ଫେରିବେ କି ନା ସେଠି ଅନ୍ୟ କିଛି ପରିବର୍ତ୍ତନ ହବ। ପରିବର୍ତ୍ତନର ଆଭାସ ତ ଯେତେବେଳେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଚୟନ କରାଗଲା, ସେତେବେଳେ ହିଁ ଭାଜପା ଦେଇଦେଇଥିଲା। କିନ୍ତୁ ରାଜସ୍ଥାନକୁ ନେଇ ଶେଷ ପର୍ଯ୍ୟନ୍ତ ଆଲୋଚନା ଆଉ ଚର୍ଚ୍ଚା ଜାରି ରହିଥିଲା ଯେ କିଏ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି। ଆଜି ବିଧାୟକ ଦଳର ବୈଠକ ଥିଲା ଏବଂ ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ବିଧାୟକ ଦଳ ବୈଠକ ପରେ ଯେ ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି। ସାଙ୍ଗନୌରର ବିଧାୟକ ହେଉଛନ୍ତି ଭଜନଲାଲ ଶର୍ମା, ଯିଏକି ଏବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ଇଏ ବଡ଼ ଅପଡେଟ୍। ବର୍ତ୍ତମାନ ସମୟରେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଯେ ବାଚସ୍ପତି ପଦ ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା, ଯଦିଓ ସେ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଏବେ ଇଏ ବୋଧହୁଏ ଅନେକ ଆମର ଦର୍ଶକମାନଙ୍କ ପାଇଁ ଭଜନଲାଲ ଶର୍ମା ଗୋଟେ ନୂଆ ନାଁ ଶୁଣିବା ପାଇଁ ମିଳିବ ରାଜନୈତିକ ପରିବେଶ ଭିତରେ ଯେ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ରାଜସ୍ଥାନର। ଭାଜପାର ବିଜୟ ପରେ ଭଜନଲାଲ ଶର୍ମାଙ୍କ ନାଁରେ ବିଧାୟକ ଦଳ ବୈଠକରେ ମୋହର ବାଜିଛି ଏବଂ ଭଜନଲାଲ ଶର୍ମା ହେବା ପାଇଁ ଯାଉଛନ୍ତି ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବଡ଼ ଖବର ବର୍ତ୍ତମାନ ସମୟର। ଭଜନଲାଲ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି। ସାଙ୍ଗନୌରର ବିଧାୟକ ଭଜନଲାଲ ଶର୍ମା, ଯିଏକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି। ସଭା ଶେଷରେ ନିଷ୍ପତ୍ତି ନିଆଗଲା। ଛତିଶଗଡ଼, ମଧ୍ୟପ୍ରଦେଶ ଏ ଚର୍ଚ୍ଚା ଭିତରେ ରାଜସ୍ଥାନକୁ ଅପେକ୍ଷା।
माननीय मुख्यमंत्री प्रेस के लिए जाके मुख्यमंत्री दल के नेता वापस आएंगे, उसके बाद आप उनका स्वागत सत्कार कीजिए। अभी प्रेस के लिए जाने दो।
ପୁଣି ଗୋଟେ ସରପ୍ରାଇଜ କହିଲେ ଅତ୍ୟୁକ୍ତି ହେବନି। ଭଜନଲାଲଙ୍କର ନାଁରେ ମୋହର ବାଜିଛି। ଭଜନଲାଲ ଶର୍ମା ନେକ୍ସଟ ଚିଫ ମିନିଷ୍ଟର ରାଜସ୍ଥାନର ହେବା ପାଇଁ ଯାଉଛନ୍ତି। ସାଙ୍ଗନୌରରୁ ବିଧାୟକ ଅଛନ୍ତି ଭଜନଲାଲ ଶର୍ମା ଏବଂ ତାଙ୍କ ନାଁରେ ମୋହର ବାଜିଛି। ବ୍ରାହ୍ମଣ ସମ୍ପ୍ରଦାୟକୁ ସେ ବିଲଙ୍ଗ କରନ୍ତି ଏବଂ ଭଜନଲାଲଙ୍କ ଉପରେ ଆସ୍ଥା ବ୍ୟକ୍ତ କରିଛନ୍ତି ତମାମ ବିଧାୟକମାନେ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାଙ୍ଗନୌରର ବିଧାୟକ ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଗଣମାଧ୍ୟମ ସମ୍ମୁଖରେ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ये पूरा ଦେଖୁଛନ୍ତି ଫଟୋଚିତ୍ର ଉତ୍ତୋଳନ ଯୋଉଠି କରାଯାଉଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ବସୁନ୍ଧରା ରାଜେ ସେଠି ଉପସ୍ଥିତ ଅଛନ୍ତି ଏବଂ ଭଜନଲାଲଙ୍କ ନାଁ ଉପରେ ମୋହର ବାଜିଛି, ଯିଏକି ସାଙ୍ଗନୌର ବିଧାୟକ ଅଛନ୍ତି। ତମାମ ଚର୍ଚ୍ଚା ଆଲୋଚନା, କଣ ସରପ୍ରାଇଜ ପୁଣି ରାଜସ୍ଥାନରେ ଦେଖିବା ପାଇଁ ମିଳିବ କି? ଯେମିତି ଛତିଶଗଡ଼ ହଉ ବା ମଧ୍ୟପ୍ରଦେଶ ହଉ ଆମେ ଦେଖିଲେ, ସେମିତି ଦେଖିବା ପାଇଁ ମିଳିବ କି? ତମାମ ଚର୍ଚ୍ଚା ଭିତରେ ଭଜନଲାଲଙ୍କ ନାଁ ବାହାରି ସାମ୍ନାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି ଏ ପୁରା ନୂଆ ମୁଖ୍ୟମନ୍ତ୍ରୀ।